ଦର୍ଶକ ବନ୍ଧୁ, ଦୁନିଆର ବୁଲଗାରିଆ ଏକ ଏମିତି ଦେଶ ଯେଉଁଠି ସବୁ ବର୍ଷ ଝିଅଙ୍କୁ ବିକ୍ରି କରିବା ପାଇଁ ଚାରିଥର ବଜାର ମଧ୍ୟ ଲାଗିଥାଏ। ତେବେ ବୁଲଗାରିଆରେ ବାହାଘର ପାଇଁ ଝିଅମାନଙ୍କୁ ବିକ୍ରି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଏହା ଅଟେ କି ଏଠି ଯୁବତୀମାନଙ୍କୁ ବିକ୍ରି କରିବାର କାମ ନିଜେ ମା ବାପା ଖୁସି ଖୁସି କରିଥାନ୍ତି। ଅନ୍ୟପଟେ ଝିଅମାନେ ଏହି ବଜାରରେ ବିକ୍ରି ହେବା ଦ୍ୱାରା କୌଣସି ଦୁଃଖିତ ମଧ୍ୟ ହୁଅନ୍ତି ନାହିଁ। ତେବେ ଏହିଭଳି ଭାବରେ ଝିଅମାନେ ଏହି ବଜାରକୁ ଏକ ଜରିଆ ମାନନ୍ତି, ଯେଉଁଠି ସେମାନଙ୍କୁ ଏକ ଭଲ ମୌକା ମିଳିଥାଏ। ଯେଉଁ ବଜାର ବିଷୟରେ ଆମେ କହୁଛୁ, ତାହା ବଚକୋଭ ମେନେଷ୍ଟ୍ରୋ ପାଖରେ ଲାଗିଥାଏ। ଏହି ବଜାର ଲାଗିବାର କାରଣ ଏଠିକାର ରୂଢ଼ିବାଦୀ ଚିନ୍ତାଧାରା ଅଟେ। ରୋମ ସମୁଦାୟର ଝିଅମାନଙ୍କର ଯେତେବେଳେ ମାସିକ ଧର୍ମ ଆରମ୍ଭ ହୋଇଥାଏ, ତେବେ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥାଏ, ଯାହାପରେ ଏହି ରୋମ ସମୁଦାୟ ତାଙ୍କୁ ପଢ଼ିବା ପାଇଁ ଅନୁମତି ମଧ୍ୟ ଦେଇନଥାଏ। ତାଙ୍କୁ ବିବାହ ଉପଯୋଗୀ ବୋଲି ମାନି ତାଙ୍କୁ ବଜାରରେ ବିକ୍ରି କରିଦିଆଯାଇଥାଏ। ତେବେ ସେଥିପାଇଁ ଏ ବଜାରରେ ଯେଉଁ ଯୁବତୀମାନଙ୍କୁ ବାହାଘର ପାଇଁ ବିକ୍ରି କରାଯାଏ, ପ୍ରାୟତଃ ସେମାନେ ନାବାଳିକା ହୋଇଥାନ୍ତି। ବାହାଘର ପାଇଁ ଇଚ୍ଛା ରଖୁଥିବା ଯୁବତୀମାନେ ଏଠି ନିଜେ କିମ୍ବା ନିଜର ପରିଜନମାନଙ୍କ ସହିତ କନ୍ୟା ରୂପରେ ସଜ୍ଜିତ ହୋଇ ଆସିଥାନ୍ତି। ଏହି ବଜାରରେ ଯୁବକ ଓ ଯୁବତୀମାନେ ନିଜ ପସନ୍ଦ ଅନୁସାରେ ହିଁ ପରସ୍ପରଙ୍କ ସହିତ କଥାବାର୍ତ୍ତା କରନ୍ତି। ଏହି ଚର୍ଚ୍ଚାରେ ତାଙ୍କର କାମ ଇଚ୍ଛା, ଅନିଚ୍ଛା, ପରିବାର ସମ୍ବନ୍ଧିତ ସୂଚନା ସାମିଲ ହୋଇଥାଏ। ତେବେ ଏଠି ଆସୁଥିବା ଯୁବକମାନଙ୍କ ପାଇଁ ଯୁବତୀମାନେ ସୁନ୍ଦର ହେବା ସହିତ ଘରର କାମ କରିବାକୁ ସବୁଠୁ ମୁଖ୍ୟ ହୋଇଥାଏ। ତେବେ ବୁଲଗାରିଆର ରୋମ ସମୁଦାୟରେ ସମ୍ପନ୍ନ ସମୁଦାୟରେ ଆସିନଥାଏ, କାରଣ ଏଠି ଆଜି ବି ଲୋକମାନେ ଅଭାବର ଜୀବନଯାପନ କରୁଛନ୍ତି। ଏହି କାରଣରୁ ଯୁବତୀମାନେ ଏକ ଭୁଲ ଯୁବକ ଖୋଜିଥାନ୍ତି, ଯାହା ପାଖରେ ପ୍ରଚୁର ଟଙ୍କା ଥିବ ଓ ତାଙ୍କୁ ସେମାନେ ଏକ ଭଲ ଜୀବନ ଦେଇପାରିବେ। କିଛି ଯୁବତୀ ଖୁସି ଖୁସି ଆସିଥାନ୍ତି ତ କିଛି ଯୁବତୀ ଏଥିରେ ବାଧ୍ୟ ହୋଇ ସାମିଲ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଅଜବ ଗଜବ ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।